ଜେଲ ଗଲେ ପ୍ରମୋଦ କୁମାର। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପୁରୁଷ ବନ୍ଧୁ ପ୍ରମୋଦ କୁମାର ବେହେରାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯିବା ପରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ମାମଲାକୁ ଶୁଣାଣି କରିଦେଇ ବେଲ୍ ଆବେଦନକୁ ଖାରଜ କରିବା ପରେ ପ୍ରମୋଦକୁ କଡ଼ା ସୁରକ୍ଷା ବଳୟ ଭିତରେ କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ 14 ଦିନିଆ ବିଚାର ବିଭାଗୀୟ କାରାଗାରକୁ ପଠାଇ ଦିଆଯାଇଛି।
ଖେପଡ଼ା ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରମୋଦ କୁମାର ବେହେରାକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
କଣ
ତାର ଦଫା ଲାଗି ତାକୁ 75 BNS, 108 BNS ଏବଂ 296 ଆଉ IT ଆକ୍ଟରେ ତାକୁ ବୁକ୍ କରାଯାଇ ପଠାଯାଇଛି। 75 BNS ଏବଂ 108 ବିଏନ୍ଏସ୍ରେ ତାକୁ ସଙ୍ଗୀନ ଦଫା ଆକାରରେ ତାକୁ ରିଜେକ୍ଟ କରାଗଲା।